ନମସ୍କାର। ପଶ୍ଚିମ ଓଡ଼ିଶା, ବରଗଡ଼, ସମ୍ବଲପୁର ଏମାନଙ୍କରେ ସବୁ ଟୋକନ୍ ଗୁଡ଼ିକ ଆସିଗଲାଣି। ତ ନିହାତି ଭାବରେ 26 ରାତି 27 ରାତିରୁ ଟୋକନ୍ ଗୁଡ଼ିକ ଯେଉଁମାନଙ୍କର ଆସିଯାଇଛି, କିଛି ଲୋକଙ୍କର ଆସିଛି ଏବଂ କିଛି ଲୋକଙ୍କର ଆସିନାହିଁ। ତ ସେମାନଙ୍କର ଯେଉଁମାନଙ୍କର ଆସିନାହିଁ, କେମିତି ପାଇବେ ସେ ବିଷୟରେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଆଜି କହିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ସ୍କିପ୍ କଲେ ପାଇପାରିବେନି ଯେଉଁ ତଥ୍ୟଟି ମୁଁ ଦେବାକୁ ଚାହୁଁଛି। ଆପଣମାନେ ମେନ୍ କଥା ହେଉଛି ଆପଣ ଫାର୍ମର କୋଡ଼୍ ପାଇବେ ନାହିଁ, କେମିତି ପୁଣି ଆଣି ସେଠି ପକାଇବେ, ଏଠି ଆଣି ପେଷ୍ଟ କରିବେ? ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ମୁଁ ଦୁଇଟି କଥା କହିବି, ଯେଉଁ ଦୁଇଟି କଥା ଆପଣମାନେ ଦେଖିଲେ, ସେଇ ଦୁଇଟି ଫଲୋ କଲେ ଆପଣମାନେ ନିହାତି ଭାବେ ଟୋକନଟି ସହଜରେ ପାଇପାରିବେ। ଆଜି ଏ ବର୍ଷର ବ୍ୟବସ୍ଥା ଟିକେ ଅଲଗା ଅଛି, ତ ଟୋକନ ନିହାତି ଭାବରେ ବିଳମ୍ବରେ ଆସୁଛି। ଯଦି ଆପଣମାନଙ୍କ ଟୋକନ ଆସିନାହିଁ, ତ ନିହାତି ଭାବରେ କେମିତି ପାଇବେ ମୁଁ ଆପଣଙ୍କୁ କହି ରଖୁଛି। ଏଇଟା ହେଲା ଗୋଟେ ଡ୍ୟାସବୋର୍ଡ଼, ହୋମ୍ ଡ୍ୟାସବୋର୍ଡ଼, ଯେଉଁଟାକି ଏଇଠି ଆପଣମାନେ ପାଇପାରିବେ। କିନ୍ତୁ କେମିତି ପାଇବେ ଦେଖନ୍ତୁ, ମୁଁ କହି ରଖୁଛି। ବ୍ୟାକ୍ କରିଦେବେ, ଆପଣ FACW search କରିବେ ଗୁଗୁଲରେ। ଆପଣ ଗୁଗୁଲରେ ଯେତେବେଳେ FACW search କରିବେ ଏଇଭଳି ଭାବେ, ତ ଏଇଠି ଦେଖନ୍ତୁ, FACW search କଲେ ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ଡାଇରେକ୍ଟ ଭାବରେ ଆସୁଛି। କେବଳ FACW ଲେଖିକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଏବଂ ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ଉପରେ ଆପଣମାନଙ୍କୁ ଯଦି ନ ହେଲା, ତ ଏଠି ଡାଇରେକ୍ଟ FACW ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଅନଲାଇନ୍ ଯେଉଁ ଅଛି, ଅନଲାଇନ୍ ଭିତରେ ଆସିକି ଏଠି ଯେଉଁ ପଏଣ୍ଟ ଗୁଡ଼ିକ ଅଛି ଦେଖିପାରୁଥିବେ, ଏ ଯେଉଁ ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ଅଛି, ଏଇ ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଆସିଯିବ। ତ ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଆପଣମାନଙ୍କର ଫାର୍ମର କୋଡ଼୍ଟି କ'ଣ, କାରଣ ଆପଣମାନଙ୍କ ପାଖକୁ ମେସେଜ୍ ତ ଆସିନଥିବ। ତ କେମିତି ଜାଣିବେ ଫାର୍ମର କୋଡ଼୍ଟି? ଏଇ ଫାର୍ମର କୋଡ଼୍ ଜାଣିବାକୁ ହେଲେ ଏଇ 3 ନମ୍ବର ଅପସନ୍ ଦେଖି ରଖନ୍ତୁ। 1, 2, 3 ନମ୍ବର ଅପସନ୍ଟି ଆପଣମାନେ ପ୍ରଥମେ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନଙ୍କର ଫାର୍ମର କୋଡ଼୍ଟି ପ୍ରଥମେ ଜାଣିବାକୁ ହେବ। ଠିକ୍ ଅଛି, ମୁଁ ବରଗଡ଼ ସମ୍ବଲପୁର ସାଇଡ଼୍ର ନିହାତି ଭାବରେ ଦେଖାଇ ଦେଉଛି। ଯେଉଁଭଳି ଭାବରେ ମୁଁ କରୁଛି, ସେଭଳି ଭାବରେ ଆପଣମାନେ ନିହାତି ଭାବରେ କରିବେ ଏବଂ କଲା ପରେ ଆପଣମାନଙ୍କର ଯେଉଁ ଫାର୍ମର କୋଡ଼୍ ରହିଛି, ଏଇଭଳି ଭାବରେ ଶୋ ହେବ। ଦେଖିପାରୁଥିବେ, ଫାର୍ମର କୋଡ଼୍ କେଉଁଠୁ ଆସିବ ନା ଏଇଟା ହେଉଛି ଫାର୍ମର କୋଡ଼୍। ଏଇ ଯେତେ ସବୁ କୋଡ଼୍ ଅଛି, ଏଇ କୋଡ଼୍ ଆପଣମାନଙ୍କର ସର୍ଚ୍ଚ କରିବେ। ଏଇଠି ନାଁ ଲେଖିଦେବେ। ଯେଉଁଠି ଏଇଠି ସର୍ଚ୍ଚ ବାର୍ ଦେଇଛି, ଏଇ ସର୍ଚ୍ଚ ବାର୍ରେ ଆପଣମାନେ ନାଁ ଲେଖିଦେବେ, ଆପଣମାନଙ୍କର ନାଁଟି ସର୍ଚ୍ଚ ହେଇଯିବ। ଯେମିତିକି ମୁଁ ଏଠି ଲେଖିଦେଉଛି, ଆପଣ ଦେଖୁଥିବେ, ମୁଁ କିଛି ବି ଲେଖୁଛି ଯେତେବେଳେ ସେ କିଛି ଦେଖନ୍ତୁ, ମୁଁ SU ଲେଖିଲି, SU ଯେତେ ନାଁ ଅଛି ସବୁ ପଳେଇ ଆସିବ। ସୁଶାନ୍ତ ମୁଁ ଲେଖୁଛି, ଆସିଗଲା, ସୁଶାନ୍ତ ଆସିଗଲା, ସୁଶାନ୍ତ ଆସିଗଲା। ଯେମିତି ଆପଣ ଯାହା ସର୍ଚ୍ଚ କରିବେ ନାଁ ଆସିଯିବ। ଯଦି ନ ପାଇପାରିବେ, ହଇରାଣ ହେବା, ଖୋଜିବାକୁ ପଡ଼ିବନି, ଆପଣମାନେ ଏଇଠି କରିବେ। ତ ବର୍ତ୍ତମାନ କ'ଣ କରିବେ ନା ଏଇ ଯେଉଁ ଫାର୍ମର କୋଡ଼୍ଟି ରହିଛି, ମୁଁ କହି ରଖୁଛି ଆପଣମାନଙ୍କୁ, ଏଇ ଯେଉଁ ଫାର୍ମର କୋଡ଼୍ ରହିଛି, ଏଇ ଫାର୍ମର କୋଡ଼୍କୁ ଆପଣମାନେ କପି କରିବାକୁ ପଡ଼ିବ। ତ କପି କରିବାକୁ ହେଲେ ତାରି ଉପରେ କ୍ଲିକ୍ କରିକି ଦାବିକି ଧରିବାକୁ ପଡ଼ିବ। ଦେଖନ୍ତୁ, ଡ୍ରାଗ୍ ହେଲା ଏବଂ ଏଇଠୁ କପି କରିକି ନେଇଯିବେ। ଏଠି କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ପଳେଇବେ କେଉଁଠିକି ନା ଟ୍ରାନ୍ସପେରେନ୍ସି ପୋର୍ଟାଲକୁ ପୁଣି ଯିବେ ଏବଂ ସବା ତଳେ ଅଛି ଯେଉଁ ଟୋକନ୍ ଇନକ୍ୱାରି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଟୋକନ୍ ଇନକ୍ୱାରି କଲେ ଆପଣମାନଙ୍କୁ ସେଇ ଯେଉଁ କୋଡ଼୍ଟିକି ଆଣିଲେ ଏଇଠି ପେଷ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, 6175। ତାକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ଚେକ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଚେକ୍ ଉପରେ କ୍ଲିକ୍ କଲେ ସିଏ ଆପଣମାନଙ୍କୁ ଗୋଟେ OTP ଯିବ ସେଇ ନମ୍ବରକୁ ଏବଂ ସେଇ ନମ୍ବରର OTPକୁ ଆପଣମାନେ ଦେଲେ ଆପଣମାନଙ୍କର ଧାନ ବିକିବାର ଟୋକନ୍ କେଉଁ ଡେଟ୍ରେ ଅଛି ଆସିଯିବ। ଆଉ ଏହା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସୁନାହିଁ, କାରଣ 24 ଘଣ୍ଟା ଭିତରେ ଆପଣମାନଙ୍କୁ ଆସି ପହଞ୍ଚିବ। ଯେହେତୁ ଟୋକନ୍ ଯେତେବେଳେ ଆପଣମାନେ କରିବେ, ଦେଖନ୍ତୁ, OTPଟି ଗଲା। ବର୍ତ୍ତମାନ OTPଟି ଯେତେବେଳେ ଦେଇଦେବେ, ଭେରିଫାଇ କରିଦେବେ ଏବଂ OTPର ଟାଇମ୍ ରହୁଛି ଆପଣମାନଙ୍କର 5 ମିନିଟ୍। 5 ମିନିଟ୍ ଭିତରେ ଏଇ OTP ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ଆପଣମାନେ ଜାଣିପାରୁଥିବେ, ମୋବାଇଲ୍ ନମ୍ବର ଦେଇଛି 7584, ଅର୍ଥାତ୍ ଆପଣଙ୍କର ଲାଷ୍ଟ ଚାରିଟା ନମ୍ବର ଦେଇଛି। ସେଇ ନମ୍ବରକୁ ଆପଣମାନଙ୍କର OTP ଯିବ ଏବଂ OTP ଗଲେ ଆପଣମାନେ କ'ଣ କରିବେ ନା ତାକୁ ଫିଲ୍ଅପ୍ କରିବେ ଏବଂ ଭେରିଫାଇ କରିଦେବେ। ଭେରିଫାଇ ଯେତେବେଳେ କରିବେ, ଏଇଠି ଫିଲ୍ଅପ୍ କରିକି ଆପଣମାନେ ଭେରିଫାଇ କରିଦେଲେ ସାଙ୍ଗେ ସାଙ୍ଗେ ବା 24 ଘଣ୍ଟା ଭିତରେ ଆପଣମାନଙ୍କର ଧାନ ଟୋକନ୍ କେଉଁ ଡେଟ୍ରେ ଅଛି, କୁଇଣ୍ଟାଲଟା ଆପଣମାନଙ୍କ କତିକି ଆସିବ ନାହିଁ। ଆପଣ କୁଇଣ୍ଟାଲଟା ଜାଣିବାକୁ ଚାହିଁଲେ 1967କୁ, ଟୋଲ୍ ଫ୍ରି ନମ୍ବରକୁ, ଏଇଟା ହେଉଛି ଟୋଲ୍ ଫ୍ରି ନମ୍ବର। ଆରାମସେ ଦିନ 10ଟାରୁ, 9ଟାରୁ, ସରି, 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ କଲ୍ କରିବେ। ଆଉ ଥରେ କଲେ ହେବ ନାହିଁ, ବାରମ୍ବାର ବାରମ୍ବାର କଲ୍ କରିବେ। 5 ନମ୍ବର ଅପସନ୍, 6 ନମ୍ବର ଅପସନ୍, ଆପଣମାନଙ୍କର ଦୁଇଟି ଅପସନ୍ ନିହାତି ଦରକାର। ଆପଣମାନଙ୍କର ଯେଉଁଟା ଦରକାର, 5 5 ହେଉ କିମ୍ବା ମୁଁ କହି ରଖୁଛି 5 ହେଉ, 5 କିମ୍ବା 6 ଅପସନ୍, ଯେକୌଣସି ଆପଣ ଭଏସ୍ କଲ୍ରେ ଶୁଣିବେ।
ତାରି ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ, ହଁ, ଯେ ଯେଉଁ ନମ୍ବରରେ ଆପଣମାନଙ୍କର ପଞ୍ଜୀକୃତ ହେଇଥିବ, ସେଇ ନମ୍ବରଟା ହିଁ କେବଳ ଆପଣମାନଙ୍କ ଲାଗିବ, ଅନ୍ୟ କୌଣସି ନମ୍ବର ଲାଗିବ ନାହିଁ। କାରଣ ଆପଣଙ୍କର ପଞ୍ଜୀକୃତ ନମ୍ବର ନ ହୋଇଥିଲେ ଅନ୍ୟ କୌଣସି ନମ୍ବରରେ ଲାଗିବ ନାହିଁ। ତ ସେଇ ହିସାବରେ ଆପଣମାନେ କଲ୍ କରିବେ। ଆଉ ନିହାତି ଭାବରେ ଆପଣମାନଙ୍କ ଟୋକନ୍ ଯେଉଁ ଆସିନଥିବ, ଟୋକନ୍ ନ ଆସିଲେ, ମୁଁ କହିଛି ପ୍ରଥମ ପଏଣ୍ଟ ହେଲା ଇଏ, ଟୋକନ୍ ଯଦି ନ ଆସିଲେ ଏମିତି ଭାବରେ କରିପାରିବେ, ଟୋକନ୍ ଆସିଯିବ। ଦ୍ୱିତୀୟ ପଏଣ୍ଟ, ଆପଣମାନେ ଦେଖିବେ ଆପଣଙ୍କର ମୋବାଇଲରେ SMS କେତେ ଅଛି। ସେ SMS ଗୁଡ଼ିକୁ ଆପଣମାନଙ୍କୁ କ୍ଲିୟର କରିବ। ଯଦି ବଡ଼ ଫୋନ୍ ଅଛି ତ ଚଳିଯିବ, ଯଦି ଛୋଟ ଫୋନ୍ ଅଛି ତ SMS ଗୁଡ଼ିକ ଆପଣମାନଙ୍କୁ କ୍ଲିୟର କରିବ। କାରଣ ଏତେ ଭାବରେ SMS ଥାଏ ଛୋଟ ଫୋନ୍ରେ, ଆଉ SMS ଗୁଡ଼ିକ ଆସେ ନାହିଁ, ସେଥିପାଇଁ ଆପଣମାନଙ୍କ ବ୍ଲକ୍ ହେଇଥିବ। ତ ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଜାଣିକି ଆପଣମାନେ ନିହାତି ଖୁସି ହେବେ। ଯେଉଁମାନଙ୍କର ଟୋକନ୍ ଆସିନାହିଁ, ଏଇଭଳି ଭାବରେ ସର୍ଚ୍ଚ କରନ୍ତୁ, ଟୋକନ୍ ନିହାତି ଭାବରେ ଆପଣଙ୍କ ମୋବାଇଲ ପଳେଇ ଆସିବ। ବରଗଡ଼, ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ଧାନ ଆରମ୍ଭ ହୋଇଗଲାଣି 28 ତାରିଖରୁ। 28 ତାରିଖ ତ ମଣ୍ଡି ଆରମ୍ଭ ହୋଇନି, ଖାଲି ଇନାଗୁରେସନ୍ ହେଇଛି। 3 ତାରିଖରୁ ଯେଉଁ ନୂଆପଡ଼ା ଅଛି, ସମ୍ବଲପୁର ଅଛି, ସେମାନଙ୍କର ସବୁ 3 ତାରିଖରୁ ଆରମ୍ଭ ହେବ। ପରବର୍ତ୍ତୀ ଜିଲ୍ଲା ଗୁଡ଼ିକ ସବୁ ଜାନୁଆରୀରୁ ଆରମ୍ଭ ହେବ। ତ ନିହାତି ଭାବରେ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। କିନ୍ତୁ ସରକାର ଏ ବର୍ଷ ଚ୍ୟାଲେଞ୍ଜ ରହିଛି ଯେ କେମିତି କ'ଣ ଚଲାଉଛନ୍ତି। ଆଶା କରୁଛି ସମସ୍ତେ ନିହାତି ଭାବରେ ଭଲରେ ଥିବେ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ରହୁଛି, ଭେଟ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।